ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତିଂ ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ଝଙ୍କଡ଼ ବାସିନୀ ମୋତେ ଦୟା କରନ୍ତୁ ହେ ରଘୁପତି। ମୋର ପ୍ରିୟ ଶ୍ରୋତା ବନ୍ଧୁ ଗଣକୁ ନମସ୍କାର। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଗଙ୍ଗା ନଦୀ କୂଳରେ ଯାଇକି ପହଞ୍ଚିଛନ୍ତି। ପଛରେ ଋଷିଙ୍କର ଶିଷ୍ୟମାନେ ଆସୁଥିଲେ, କାହିଁକିନା ଏ ତିନି ଜଣଙ୍କୁ ନାବରେ ବସାଇ ନଦୀ ପାର କରି ଆଶ୍ରମକୁ ଫେରିଯିବେ। ଡଙ୍ଗାରେ ବସି ଶିଷ୍ୟମାନେ ନାବ ବାହୁଛନ୍ତି, ନାବ ଚାଲିଛି, ଭୟଙ୍କର ଶବ୍ଦ ଶୁଭୁଛି। ରାମ ବିଶ୍ୱାମିତ୍ରଙ୍କୁ ପଚାରିଲେ, ମହାମୁନି, ଏ ଭୟଙ୍କର ଶବ୍ଦ କାହିଁକି ଶୁଭୁଛି? ମୋର କର୍ଣ୍ଣ ସ୍ତବ୍ଧ ହେଇଯାଉଛି। ମୁନି କହିଲେ, ଅନେକ ଦିନ ହେଲାଣି ଦିନେ କୈଳାସପୁରକୁ ବ୍ରହ୍ମା ଯାଇଥିଲେ। ନିଜ ମନରୁ ଗୋଟିଏ ସରଜାତ କରିଥିଲେ, ତାର ନାମ ଦେଇଥିଲେ ମାନସରୋବର। ମାନସରୋବରରୁ ଗୋଟିଏ ନଦୀ ସୃଷ୍ଟି ହେଲା। ସେ ସରଯୂ ନଦୀର ଜଳ ଗଙ୍ଗା ନଦୀରେ ପଡ଼ିବାରୁ ଭୟଙ୍କର ଶବ୍ଦ ଜାତ ହେଉଛି। ତୁମ ଅଯୋଧ୍ୟାର ଚାରିପଟେ ଘେରି ରହିଛି ଯେଉଁ ସରଯୂ ନଦୀ, ଏ ଦୁଇ ନଦୀକୁ ତୁମେ ନମସ୍କାର କର। ରାମ ଲକ୍ଷ୍ମଣ ନମସ୍କାର କଲେ। ତାପରେ ନାବରୁ ଓହ୍ଲାଇ ନଦୀର ଦକ୍ଷିଣ ପଟରେ ପହଞ୍ଚିଲେ। ଘୋର ଅରଣ୍ୟ। ଅରଣ୍ୟକୁ ଦେଖି ରାମ ପଚାରିଲେ ମୁନିକୁ, ଏ ଜଙ୍ଗଲରେ ଏତେ ଭୟଙ୍କର ଦିଶୁଛି କାହିଁକି? ଏଠି ତ ଭଲ ବୃକ୍ଷ ଦେଖାଯାଉଛି, ବହୁତ ପ୍ରକାର ବୃକ୍ଷ, ପାଟଳି, ଗାନ୍ଧାରୀ, ଶାଳ, ପିଆଶାଳ, ଅର୍ଜୁନ, ବହୁତ ଭଲ ଗଛ ଦେଖାଯାଉଛି। ମଣିଷ ଜଣେ ତ କାହିଁକି ଦେଖାଯାଉନାହାନ୍ତି? ବନ୍ୟ ପଶୁ ବୋଧେ ଏ ଜଙ୍ଗଲରେ ବହୁତ ଅଛନ୍ତି। ଝିଙ୍କାରି ଶବ୍ଦ ଏତେ ଜୋର ଶୁଭୁଛି ଯେ କର୍ଣ୍ଣ ମୋର ସ୍ତବ୍ଧ ହୋଇଯାଉଛି। ରାମଙ୍କ ମୁଖରୁ ଏକଥା ଶୁଣି ବିଶ୍ୱାମିତ୍ର କହିଲେ, ସେ ଚରିତ କହୁଛି ଶୁଣ। ପୂର୍ବ କାଳରେ ଏହି ଜାଗାରେ ଅଗସ୍ତିଙ୍କ ଋଷି ଆଶ୍ରମ ଥିଲା। ତାଙ୍କ ମହିମା କହିଲେ ସରିବ ନାହିଁ। ଚଳୁରେ ସମୁଦ୍ରକୁ ଶୋଷି ଶୁଖାଇ ଦେଇଥିଲେ। ଏବେ ଆଉ ଏଠି ନାହାନ୍ତି, ଅନ୍ୟ ଆଶ୍ରମରେ ତପସ୍ୟା କରୁଛନ୍ତି। ଏ ତୀର୍ଥର ମହିମା କହୁଛି ଶୁଣ। ରାମଙ୍କୁ କହୁଛନ୍ତି, ଏଠି ବୃତ ଅସୁର ଉତ୍ପାତ କରୁଥିଲା, ତାକୁ ଇନ୍ଦ୍ର ମାରିଦେଲେ। ଇନ୍ଦ୍ରଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। ଇନ୍ଦ୍ରଙ୍କ ଦେହର ରୂପ କଦର୍ଯ୍ୟ ହୋଇଗଲା। ଇନ୍ଦ୍ରଙ୍କୁ ଖରାପ ଲାଗିଲା।
ମୋର ଶ୍ରୋତା ବନ୍ଧୁ, ପୁନର୍ବାର ଆପଣଙ୍କୁ ନମସ୍କାର। ଏ ହେଉଛି ଧାରାବାହିକ ରାମାୟଣ। ପ୍ରତ୍ୟହ ମନ ଦେଇ ଶୁଣିବେ, ସମ୍ପୂର୍ଣ୍ଣ ଶୁଣିବେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁଥିବେ, ନହେଲେ ଅନୁଷ୍ଠାନ ଆଗକୁ ଯିବ ନାହିଁ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।